ଜାପାନ ଟୋକିଓରେ ମୃତ୍ୟୁ ଘଟିଥିବା ଦୁଇ ଓଡ଼ିଆ ଯୁବକଙ୍କ ମୃତଦେହ ଦିଲ୍ଲୀରୁ କୋଲକାତାରେ ପହଞ୍ଚିବା ପରେ ଓଡ଼ିଶା ଅଣାଯାଉଛି। ମୃତକଙ୍କ ପରିବାର ଲୋକ ଏବଂ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ। ଟୋକିଓରେ ଏକ ହୋଟେଲରେ ରୋଷେୟା ଭାବେ କାର୍ଯ୍ୟ କରୁଥିଲେ ଦୁଇ ଓଡ଼ିଆ। ଜଣେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସବା କମର୍ଦା ଗାଁର ଶେଖ ମମତାଜ ଏବଂ ଅନ୍ୟ ଜଣେ ଯାଜପୁର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଶେଖ ବାରୁଦ୍ଦିନ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି ଉଭୟଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତ 29 ତାରିଖରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଫେରାଇ ଆଣିବାକୁ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ମୋ ପରିବାରର ଆବାହକ ଅରୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ଦୁଇ ମରଶରୀରକୁ ଓଡ଼ିଶା ଫେରାଇ ଆଣୁଛନ୍ତି। ପ୍ରତ୍ୟେକଙ୍କ ପରିବାରକୁ 25,000 ଲେଖାଏଁ ପ୍ରଦାନ କରାଯାଇଛି।
ଜାପାନର ଟୋକିଓରେ କର୍ମସୂତ୍ରରେ ଥିବା ଦୁଇ ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ଗତ 29 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲେ ସୁଦ୍ଧା ଏହି ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ତେବେ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ଦୁଇ ଜଣଙ୍କ ମୃତଦେହ ଜାପାନ ସରକାର ଏକ ରୁଦ୍ଧ କୋଠରୀରୁ ଉଦ୍ଧାର କରିଥିଲେ। ମୋ ସରକାରଙ୍କ ଆବାହକ ଅରୁପ ପଟ୍ଟନାୟକ ମହାଶୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣ ମୃତକଙ୍କ ପରିବାର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିବେଶରେ ମୃତଦେହ ଦୁଇଟି ଫେରିଆସିଛି ଏବଂ କ'ଣ ଆପଣଙ୍କର ମତ କ'ଣ? ଆଜ୍ଞା।
ଆଗେ ମୁଁ ଇଣ୍ଡିଆ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେ ଆମର କେନ୍ଦ୍ରମନ୍ତ୍ରୀ, ତାପରେ ଆମ ଜିଲ୍ଲା ସଭାପତି ବାବି ନନା, ତାପରେ ଆଶିଷ କୁମାର ମହାନ୍ତି ପୂର୍ବତନ ଜିଲ୍ଲା ପରିଷଦ ଭୋଗରାଇ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛି।
ଏହି ମୃତଦେହ ଫେରି ଆସିଛି, ଏହି ସମ୍ପର୍କ ଏହି ପରିବେଶରେ ଆପଣଙ୍କର ମତ କ'ଣ?
ମୁଁ ବହୁତ ଏବେ ଖୁସି, ମୃତଦେହ ଆମେ ନିଜ ପାଖକୁ ପାଇଛେ ଆମେ, ଏଥିପାଇଁ ମୁଁ ବହୁତ ଖୁସି।
ଆପଣ କ'ଣ କୁହନ୍ତି?
ମୁଁ ବି ବହୁତ ଖୁସି, ଆଉ ଯେଉଁ ଆମର ସରକାର ବି ଆଣିକି ଏଠି କଲିକତା ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ବି ମୁଁ ଦେଉଛି।
ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ସାର୍, ଆମେ ଏହି ସମ୍ପର୍କରେ ସେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା। ସାର୍,
ନାଇଁ, ଆମର ମୁଁ ଯେଉଁ ଆସିଛି ଏଠି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁଙ୍କର ତାଙ୍କର ପ୍ରତିନିଧି ଭାବରେ ଆସିଛି। ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଛି, ତା ନାଁ ହେଉଛି ମୋ ପରିବାର। ମୋ ପରିବାର ଯେଉଁ ସଂକଳ୍ପନା, ସେଟା ହେଲା ଯେଉଁ ଓଡ଼ିଆ କିମ୍ବା ଓଡ଼ିଶାର ଲୋକ ସେ ଯେଉଁଠି ବି ଥାଉ ବାହାରେ, ସେ ଯେତେବେଳେ ବିପନ୍ନ ପରିସ୍ଥିତିରେ କିମ୍ବା ଡିଷ୍ଟ୍ରେସ୍ ପରିସ୍ଥିତିରେ ହେବ, ଆମେମାନେ ତା ପାଖକୁ ଦୌଡ଼ିଯିବା। ଏଟା ପାର୍ଟି ପଲିଟିକ୍ସ ଉପରେ ହେବ, ଜାତି ଧର୍ମ ନିର୍ବିଶେଷରେ ହେବ, ଆଉ କେବଳ ଓଡ଼ିଆ ଓଡ଼ିଶା। ଏଇଟା ତାର ଗୋଟେ ବଢ଼ିଆ ଉଦାହରଣ, ଯେଉଁଥିରେ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତାପ ବାବୁ ଏଥିରେ ସାହାଯ୍ୟ କଲେ, ନବୀନ ବାବୁ ଧାଇଁ ଆସିଲେ। ଏଥିରେ କେହି ଅନେଇଲେନି କିଏ କେଉଁ ପାର୍ଟିର, କିଏ କାହାର ମାନେ କ୍ରେଡ଼ିଟ୍ ନେବ, କିଏ କେବଳ ଓଡ଼ିଆ ଆଉ ଓଡ଼ିଶା ଲୋକ ବୋଲି ଆମେ ଏଇଟା କାମଟା କରୁଛୁ। ଏଟା ଆଗରୁ ଆପଣ ଜାଣିଥିବେ, ଗୋଟେ ଦୁଇ ଜଣ ପିଲା, ମୁଁ ତ ବାହାରେ ଯାଇଛି, ଦୁଇ ଜଣ ପିଲା ତା ବି ଜାପାନରେ ଟୋକିଓ, ସେଠି ମୁଁ ଯାଇଛି। ସେଠୁ ଯଦି କିଛି ହେଇଗଲା ତାକୁ ନେଇକି ଆସିବା, ଇଏ କରିବା, ସେ ତ ମରିଗଲା ମରିଗଲା ଆସିବନି, କିନ୍ତୁ ତାପରେ ଯେଉଁ ହଟଟା ହୁଏ ସେଟା ଯଦି ଆମେମାନେ ସବୁ ମିଶିକି ନ କରିବୁ ସେଟା ହେବନି। ଏଇନା ଆମେ 5-6ଟା ଆହୁରି କେସ୍ ଆମେ ହ୍ୟାଣ୍ଡେଲ୍ କରୁଛୁ। 11ଟା ଓଡ଼ିଆ ଲୋକ ତାଙ୍କୁ ହଇରାଣ କରୁଥିଲେ ଶ୍ରୀଲଙ୍କାରେ, ତାଙ୍କୁ ଆମେ ନେଇ ଆସିଛୁ ଶ୍ରୀଲଙ୍କାରୁ। ସାଉଦି ଆରବିଆରେ ବି ସେମିତି 11ଟା ଖଣ୍ଡେ ପିଲା ଆସିଛନ୍ତି, ଦୁବାଇରୁ 7-8ଟା। କାଲି ପରଦିନ ସୁରତରେ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଗଲା, ଏଇ ଯେଉଁ ଇଲେକ୍ଟ୍ରିକାଲ କାମ, ତାଙ୍କ ଡାଇମଣ୍ଡ କାମ କଲା ବେଳେ ବେଳେ, ତା ପାଇଁ ବି ଏଇନା ଆମେ MLA ଫାଙ୍କୁ ପଠାଉଛୁ।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ସାହାଯ୍ୟ କରିଛନ୍ତି, ଦୁଇ ମୃତଦେହକୁ ଆଣି କୋଲକାତା ବିମାନ ବନ୍ଦରରେ ପହଞ୍ଚାଇଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ପଟ୍ଟନାୟକ ସାର୍ ଆସି ଆମ ଗହଣରେ ଉପସ୍ଥିତ ହୋଇ ମୋ ପରିବାର ସମସ୍ତେ ଧାଇଁ ଆସିଛନ୍ତି ଏଠାକୁ। ଏଠାରେ ଦୁଇ ମୃତ ଦେହକୁ ଆଣି ଆମର ବଡ଼ଚଣା ଏବଂ ନଥିପୁର ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ନଥିପୁର ଗ୍ରାମର ଶେଖ ଇନ୍ତାଜ ମୃତଦେହକୁ ଆମେ ନେବା ପାଇଁ ଆସିଛୁ କୋଲକାତା ବନ୍ଦର ପାଖକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ଦୁଇ ଓଡ଼ିଆଙ୍କ ମୃତଦେହ ମରଶରୀରକୁ ଓଡ଼ିଶା ଫେରାଇ ଆଣିବାକୁ ଅରୁ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଆଉ ବର୍ତ୍ତମାନ କେତେବେଳେ ମୃତ ଶରୀର ଆସିବ, ଓଡ଼ିଶା ଅଭିମୁଖେ ବାହାରିବ?
ବର୍ତ୍ତମାନ କୋଲକାତା ବିମାନ ବନ୍ଦରରେ ଦୁଇଟି ମୃତଦେହ ଆସି ପହଞ୍ଚି ଯାଇଛି ଏବଂ ସେଗୁଡ଼ିକୁ ଆମ୍ବୁଲାନ୍ସରେ ଦିଆଯାଇଛି। ଠିକ 5 ମିନିଟ ପୂର୍ବରୁ ବର୍ତ୍ତମାନ କମର୍ଦା ଏବଂ ଅଭିମୁଖେ ଏଇ ଦୁଇଟି ଆମ୍ବୁଲାନ୍ସ ଗତି କରିଛି ଏବଂ ଆଉ 3 ଘଣ୍ଟା ପରେ ଏଇ ଆମ୍ବୁଲାନ୍ସ କମର୍ଦାରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ମୃତକ ପରିବାର ପକ୍ଷରୁ ଏଇ କୋଲକାତା ବିମାନ ବନ୍ଦରରେ ଏକ ଶୋକର ବାର୍ତ୍ତା, ଶୋକର ଛାୟା ଖେଳି ଯାଇଥିଲା। ବର୍ତ୍ତମାନ ଶେଖ ମମତାଜ ଏବଂ ସେ ଶେଖ ବାରୁଦ୍ଦିନଙ୍କ ପରିବାର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ପାଇଁ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୋ ପରିବାର ପକ୍ଷରୁ 25 ଲକ୍ଷ ଟଙ୍କା, 25,000 ଲେଖା ଟଙ୍କା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ସେମାନଙ୍କୁ ପ୍ରଦାନ କରିଛନ୍ତି ଏବଂ ସେମାନେ ଏଇ ଟଙ୍କାରେ ଦୁଇଟି ଆମ୍ବୁଲାନ୍ସ କରି ସେମାନେ ଓଡ଼ିଶା ବର୍ତ୍ତମାନ ନେଇଛନ୍ତି। ତେଣୁ କୋଲକାତା ବିମାନ ବନ୍ଦର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ଜଣାପଡୁଛି ଯେ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ଆର୍ଟ ସହରର ଏକ ଘରୋଇ ରୋଷେଇଆ ଭାବେ ଏଇ ଦୁଇ ଶ୍ରମିକ କାମ କରୁଥିଲେ ଏବଂ ଗତ 29 ତାରିଖ ଦିନ ସେମାନଙ୍କର ଏକ ରୁଦ୍ଧ କୋଠରୀରେ ବାଷ୍ପରୁଦ୍ଧ ହୋଇକି ସେମାନଙ୍କର ମୃତ୍ୟୁବରଣ କରିଥିଲା।
ନିଶ୍ଚୟ, ବର୍ତ୍ତମାନ ଯେଉଁ ପ୍ରୟାସ ବର୍ତ୍ତମାନ ପୂର୍ବରୁ ମଧ୍ୟ କରାଯାଉଥିଲା ଏବଂ 29 ତାରିଖରୁ ଏପର୍ଯ୍ୟନ୍ତ ଯେତେବେଳେ କି ମୃତ୍ୟୁ ଖବର ପହଞ୍ଚିବା ପରେ ମଧ୍ୟ ମର୍ମାହତ ହୋଇଥିଲେ ପରିବାର ଲୋକେ, ଅନ୍ୟପଟେ ମୃତଦେହ ଆଣିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନେଇ ମଧ୍ୟ ପ୍ରୟାସ କରିଥିଲେ। ଅରୁପ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ। ଯେମିତିକି ବର୍ତ୍ତମାନ ଓଡ଼ିଶା ଅଭିମୁଖେ ମର ଶରୀର ମଧ୍ୟ ପଠା ଯାଇସାରିଛି। ବର୍ତ୍ତମାନ ଅଭିମୁଖେ ଏ ପ୍ରକ୍ରିୟାକୁ ମଧ୍ୟ ଯେମିତିକି ପ୍ରଚେଷ୍ଟା କରାଯାଇଥିଲା ଓଡ଼ିଶାକୁ ପହଞ୍ଚାଇବା ପାଇଁ ନିଜ ପରିବାର ଲୋକଙ୍କ ପାଖରେ ତାଙ୍କ ମର ଶରୀରକୁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।